ଗିରଫ ହେବାର ବର୍ଷକ ପରେ ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେବନ୍ନା। ନିଜ ଗୃହ ସହାୟିକାଙ୍କ ସହ ଦୁଷ୍କର୍ମ ଓ ଧମକ ଦେବା ମାମଲାର ଅଭିଯୁକ୍ତ ତଥା ପୂର୍ବତନ ଜେଡିଏସ୍ ସାଂସଦଙ୍କୁ ଆଜି ଦୋଷୀ ବୋଲି ଘୋଷଣା କରିଛନ୍ତି କୋର୍ଟ। ଗତବର୍ଷ ତାଙ୍କୁ ଏ ମାମଲା ପାଇଁ ଗିରଫ କରିଥିଲା ଏସ୍ଆଇଟି। ହାସନ ଜିଲ୍ଲାର ହୁଲେନ ରସିପୁରାର ଏକ ଫାର୍ମ ହାଉସ୍ରେ ସେ ଗୃହ ସହାୟିକାଙ୍କୁ ଦୁଷ୍କର୍ମ କରିଥିଲେ। କୁହାଯାଉଛି ଯେ ହାସନର ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କ ବିରୁଦ୍ଧରେ କୋର୍ଟ ରାୟ ଘୋଷଣା କରିବା ମାତ୍ରେ ସେ କୋର୍ଟରେ ହିଁ ଭାବପ୍ରବଣ ହୋଇପଡ଼ିଥିଲେ। ଦୋଷୀ ବୋଲି ସ୍ପଷ୍ଟ ହେବା ପରେ ସେ କାନ୍ଦି ପକାଇଥିଲେ। ଏଫଆଇଆର୍ ପଞ୍ଜୀକୃତ ହେବାର ମାତ୍ର 14 ମାସ ପରେ ଏ ରାୟ ପ୍ରକାଶ ପାଇଛି। ଆଜି ଦୋଷୀ ବୋଲି ରାୟ ଦେବା ପରେ ଆସନ୍ତାକାଲି କୋର୍ଟ ତାଙ୍କୁ କ'ଣ ଦଣ୍ଡ ଦିଆଯିବ ତାର ନିଷ୍ପତ୍ତି ନେବେ। ପୂର୍ବତନ ସାଂସଦ ପ୍ରଜ୍ୱଳ ରେଭାନ୍ନା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନାତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ପୁତୁରା। ତାଙ୍କ ବିରୁଦ୍ଧରେ ଯୌନ ହିଂସା ଏବଂ ଦୁଷ୍କର୍ମର ଚାରୋଟି ଭିନ୍ନ ଭିନ୍ନ ଗମ୍ଭୀର ଅଭିଯୋଗ ହୋଇଛି। 28 ଏପ୍ରିଲରୁ 10 ଜୁନ୍ 2024 ମଧ୍ୟରେ ଚାରୋଟି ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ଏ ମାମଲା ହାସନ ଜିଲ୍ଲାର ହୁଲେନ ରସିପୁରା ପୋଲିସ ଷ୍ଟେସନରେ ପଞ୍ଜୀକୃତ ହୋଇଥିଲା। ଦୁଇଟି ସାଇବର ଅପରାଧ ମାମଲାରେ ମଧ୍ୟ ଗୋଟିଏ ସିଆଇଡି ଅଧୀନରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ମଧ୍ୟ ପଞ୍ଜୀକୃତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।